କେନ୍ଦୁଝର ସଦର ମହକୁମା ଗୁହାଳ ଚଟୁଆର ବନ୍ଧ ସାହିରେ ରାତି ପାହିଲେ ପାଣି ଚିନ୍ତା। ପିଇବା ପାଣି ପାଇଁ ଏଠି ଅନ୍ୟାନ୍ୟ କାମ ପରି ସଂଘର୍ଷ କରିବାକୁ ପଡ଼ିଥାଏ। ଜୀବନକୁ ବାଜି ଲଗାଇ ଲୋକେ ଏଠି ପାଣି ସଂଗ୍ରହ କରିଥାନ୍ତି।
ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 7ରୁ 8 କିଲୋମିଟର ଦୂରରେ ଅବସ୍ଥିତ ଡିମ୍ବୋ ପଞ୍ଚାୟତର ଗୁହାଳ ଚଟୁଆ ଗାଁର ବନ୍ଧସାହି। ଏହି ଗାଁରେ ରୁହନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ଗାଁରେ ଭଲ ରାସ୍ତା ନାହିଁ ସତ, ମାତ୍ର ପିଇବା ପାଣି ଏଠି ସବୁଠାରୁ ବଡ଼ ସମସ୍ୟା। ସେ ସ୍ୱଜଳ ଧାରା କି ବସୁଧା ଯୋଜନା, ସବୁକିଛି ଏଠି ଯେମିତି ନିଷ୍କ୍ରିୟ ହୋଇଯାଇଛି। ନେତା ପ୍ରଶାସନ କାହାରି ଟିକେ ଦରଦ ନାହିଁ ଏହି ଗାଁଟି ଉପରେ। ରାତି ଯେମିତି ପାହେ, ଗାଁର ମହିଳାମାନେ ମୁଣ୍ଡରେ ଗରା, ହାଣ୍ଡି ଓ କାଖରେ ବାଲ୍ଟି ଧରି ବିଲହିଡ଼ ରାସ୍ତାରେ ପାଣି ସଂଗ୍ରହରେ ବାହାରି ପଡ଼ନ୍ତି। ଯେଉଁ ଚୁଆରୁ ପଶୁପକ୍ଷୀ ପାଣି ପିଇଥାନ୍ତି, ସେଇ ପାଣି ପିଇ ସ୍ଥାନୀୟ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି।
ଚୁଆରୁ ପିଇବୁନି ଆଉ କୋଉଠୁ ପିଇମୁ? ଆମର ତ ପାଣି ସୁବିଧା ନାହିଁ, ହେଲେ ଚୁଆରୁ ପିଇମୁ। ଆଉ ସେ ପାଣି ଗୁରା ହଉଛି ବେଲା ବାସନ ମାଜିବା ପାଇଁ, ଗାଧେଇବା ପାଇଁ ନେଉଛି, ଆଉ ପିଇବା ପାଇଁ ସେ ପାଣି ଆମକୁ ପସନ୍ଦ ହଉନାହିଁ। ମାନେ ଲାଲିଆ ପାଣି ବାହାରୁଛି, ଗୁଣ୍ଡିଆ ପାଣି ରାକ ଏଇଟା ଆମେ ପିଇବା ପାଇଁ ମନକୁ ପାଉନୁ। ସରପଞ୍ଚକୁ ଜଣେଇଛୁ ତ, ହେଲେ ବି ସରପଞ୍ଚ ଆଉ କାହିଁକି ଶୁଣୁଛି।
ପାଣି ଖାଉଛୁ ବିଲ ଖମାରୁ। ସେ ବିଲ ଖମାର ଆଇଲା ବେଳକେ କୋଉଠି ଗୁଡ଼ ଖସୁଛି, କୋଉଠି ସେ ଗରା ପୁଚକି ଯାଉଛି, ସେ ନେପ ହେଇଯାଉଛି। ସେଇ ପାଣି ଖାଇ ଖାଇ ଛୁଆ ପିଲା ବହୁତ କିସ ହେଇଗଲେନି। ଆମେ ବାହା ହେଲା ଦିନୁ ଆଜି 80 ବର୍ଷ ହେଇଗଲାନି, ଏଇଠି ପାଣି ଖାଇ ଖାଇ ଆମର ଦିନ ଯାଉଛି। ଆଉ ପାଣି ତ ଖାଇ ସୁବିଧା ନାହିଁ। ଯଦି ଗୋଟେ ବୋରିଂ ଦେଲା, ସିଏ ପୁରା ନାଲ ପାଣି।
ଏଇନା ଯୋଉ ବର୍ଷା ଦିନ ଆସିଲାନି, ବହୁତ ଅସୁବିଧାରେ ଆମେ ଯିବାକୁ ପଡୁଛି। ମାନେ ଦିଟା ଗରିଆ ଯଦି ବୋହିକି ଗଲା ବେଳକୁ ବହୁତ ଘଣ୍ଟା ଲାଗୁଛି ଆମକୁ ଘରକୁ ଯିବା ପାଇଁ। ସେଥିପାଇଁ ଆମକୁ ସୁବିଧା ଯୋଉଟା ହେବ, ସରକାର ଯୋଉ ହେଉଛନ୍ତି, ସେ ସରକାର ବି ବୁଝୁନାହାନ୍ତି, ସେ ସରପଞ୍ଚ ମେମ୍ବର ବି ଆମ କଥା ବୁଝୁନାହାନ୍ତି।
2 ବର୍ଷ ପୂର୍ବେ ଏକ ନଳକୂଅ ପ୍ରତିଷ୍ଠା ହୋଇଥିଲା, ଯାହା ପାଣି ପିଇବା ଉପଯୋଗୀ ନୁହେଁ। ନାଲି ପାଣି ସହ ଦୁର୍ଗନ୍ଧ ହେଉଥିବାରୁ ପାଣି ବ୍ୟବହାର ଉପଯୋଗୀ ହୋଇପାରୁନି। ବସୁଧା ଯୋଜନାରେ ପାଇପ୍ ସଂଯୋଗ ହୋଇଛି, ମାତ୍ର ସପ୍ତାହରେ ଥରେ ଦୁଇଥର ଅଳ୍ପ ସମୟ ପାଇଁ ପାଣି ଆସିଥାଏ, ଯାହା ଚଳିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ସେପଟେ ଆରଡବ୍ଲ୍ୟୁଏସ୍ଏସ୍ର ଅଧୀକ୍ଷଣ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବିଡିଓ କହିଛନ୍ତି ଯେ ନଳକୂଅକୁ ସଫା ସହ ବିଶୁଦ୍ଧ ପାଣି ଯୋଗାଇବାକୁ ଚେଷ୍ଟା କରାଯିବ।
ନିଶ୍ଚିତ ଭାବରେ ଆପଣ ଯେଉଁ ମିଡ଼ିଆରେ ବାହାରିଥିଲା, ଯେଉଁ ଆମର ଗୁହାଳ ଚଟୁଆ ଡିମ୍ବ ପଞ୍ଚାୟତର ସେଠି ଲୋକମାନେ ଚୁଆରୁ ପାଣି ନେଉଛନ୍ତି, ତାର ଫଟୋ ମଧ୍ୟ ପ୍ରକାଶିତ ହୋଇଥିଲା। ତା ମଧ୍ୟ ମୁଁ ଜିଲ୍ଲାପାଳଙ୍କ ନିକଟରୁ ପ୍ରାପ୍ତ ହେଲା ପରେ ମୁଁ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲି। ସରପଞ୍ଚଙ୍କ କହିବା ଅନୁଯାୟୀ ସେଠି L&T ପାଣି ମଧ୍ୟ ଆସୁଛି, କିନ୍ତୁ ରେଗୁଲାର ଆସୁନାହିଁ। ସୋମବାର ଦିନ ଯେଉଁ ମେସେଜ ପାଇଲା ପରେ ଆମେ RWSSର ଆମର ଯେଉଁ ଜେଇ ରହୁଛନ୍ତି ବ୍ଲକରେ, ତାଙ୍କୁ କୁହାହେଇଥିଲା, କିନ୍ତୁ ଯେଉଁ ୱାସିଂ ଗାଡ଼ିର ଆଭେଲେବିଲିଟି ନଥିଲା। ତେଣୁ ଆଜି ସେ କଣ୍ଟାକ୍ଟ କରୁଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ସେ ଏସ୍ୟୋର କରୁଛନ୍ତି। ମୁଁ ଆପଣମାନଙ୍କୁ ବି ଏସ୍ୟୋର କରୁଛି, ଆଜି ସନ୍ଧ୍ୟା ସୁଦ୍ଧା ଆମେ ସେଟାକୁ ୱାସିଂ କରି ଆମେ ସେ ଲୋକମାନଙ୍କୁ ସପ୍ଲାଏ ପାଣି ଦେବା ପାଇଁ ବ୍ୟବସ୍ଥା କରିବୁ।
ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କରିଛନ୍ତି ଅନେକ ଯୋଜନା। ଆଉ ଏ ଯୋଜନା ଭିତରେ ରହିଛି ବସୁଧା ଯୋଜନା ସହିତ ସ୍ୱଜଳ ଧାରା ପରି ଯୋଜନା। କିନ୍ତୁ କେନ୍ଦୁଝର ସଦର ବ୍ଲକ ଗୁହାଳ ଚଟୁଆର ବନ୍ଧ ସାହିରେ ଏହି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ଆଜି 40ଟି ପରିବାର ପିଇବା ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। କେନ୍ଦୁଝର ସଦର ବ୍ଲକ କାର୍ଯ୍ୟାଳୟରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।